ବାବାଙ୍କର ମୋ ଉପରେ ଭରସା ନାହିଁ। ଆୟନ ଭାଇ ମୋ ନାଁ ରେକମେଣ୍ଡ କଲେ, ସେଥିପାଇଁ ତାଙ୍କର ତାଙ୍କ ଉପରେ ଭରସା ଅଛି। ସତରେ ଏ ଘରେ ମୋର କିଛି ବି ମୂଲ୍ୟ ନାହିଁ। ବାସ୍।
ବରୁଣ, ବେବି, ମୁଁ ତୁମକୁ କହିଥିଲି ନା, ତମକୁ ତାଙ୍କ କାମରେ ଲଗେଇବାକୁ ସେ ପ୍ଲାନ୍ କରିଥିଲେ।
ଆରେ, ଏବେ ମୋ ବିବି ବ୍ୟୁଟି ବିଜନେସର ଦାୟିତ୍ୱ କେମିତି ନେବି? ମୋତେ ତ ଏବେ ଗୋଟେ ନୂଆ ବିଜନେସ୍ ଉପରେ ଫୋକସ୍ କରିବାକୁ ପଡ଼ିବ ନା।
ଆରେ ବେବି, ତମେ ଏକା ନୁହେଁ, ତମ ଦି ଭାଇ ବି ତ ନୂଆ ବିଜନେସରେ ଟାଇମ୍ ଦେବେ। ତା ଭିତରୁ ତମେ ଯେଉଁ ସମୟ ପାଇବ, ତମେ ସେଥିରେ ତମ ମନପସନ୍ଦର କାମ କରିବ। ଏବେ ତମ ହାତରେ ଗୋଟି ଦାନା ପକାଅ, ତାମସା ଦେଖ। ଓହୋ, ତମେ ଆଉ ବେଶୀ ଚିନ୍ତା କରନି, ମୁଁ ଅଛି ନା। ତମେ ଦେଖ ମୁଁ କ'ଣ କରୁଛି। ଚାଲିଲ, ଆସ। ଆସିଗଲ ମିତା ମହାରାଣୀ। ଆଜି କ'ଣ ଠିକ୍ ଟାଇମ୍ରେ? ସବୁଦିନ ତ କିଛି ନା କିଛି ବାହାନା କରୁ।
ସୋ what madam, ସବୁଦିନ କ'ଣ ସମାନ ଯାଏ କି?
ଭଲ କଥା କହିଲୁ। ଆଜି ଦିନ ଯଦି ଏତେ ଭଲ, ତାହେଲେ ଭଲରେ ସବୁ ସଫା ହେବା ଦରକାର। ଅର୍ଡର ପାଇଲୁ, ଏବେ ଯାଇ କାମରେ ଲାଗିଯା। ଯାଇ ବାବା ମାଙ୍କ ରୁମ୍ ସଫା କର, ଯା।
ଆଜ୍ଞା ମ୍ୟାଡ଼ାମ୍। ଏମିତି ହିଁ ମୋର ଭଲ ଦିନ ଚାଲିଛି। କଙ୍କି ସୁନା ବଳବନ୍ତ ରାୟ, ଏ ଘରୁ ବାହାର କରିବାକୁ ତୁ ପୁରା ଦମ୍ ଲଗେଇ ଦେଇଥିଲୁ, ହେଲେ ତୁ ହିଁ ମୋତେ ପୁଣି ଡାକିକି ଆଣିଲୁ। ମୋତେ ନିର୍ଯାତନା ଦଉଛୁ ସତ, ହେଲେ ମୁଁ ଯାହା ଚାହୁଁଥିଲି ମୋତେ ମିଳିଯାଇଛି। ସୋ what? ବାବୁ ନମସ୍କାର।
ନମସ୍କାର।
ବାବୁ, ରୁମ୍ ଟିକେ ସଫା କରିଥାନ୍ତେ।
ଠିକ୍ ଅଛି, ମୁଁ ଅନ୍ୟ ରୁମ୍କୁ ଚାଲିଯାଉଛି। ତାପରେ ପିଲାମାନେ ଘରେ ନାହାନ୍ତି, ଘରଟା ଖାଲି ଖାଲି ଲାଗୁଛି ତ।
ନାଇଁ ବାବୁ, କିଛି ଦରକାର ନାହିଁ, ଆପଣ ଯିବା ଦରକାର ନାହିଁ, ମୁଁ ସେମିତିରେ ସଫା କରିଦେବି। ହେଲେ ଆପଣ ସତ କହିଛନ୍ତି, ମୋର ବି ମନ ଲାଗୁନି, କେହି ପିଲା ଘରେ ନାହାନ୍ତି। ବାବୁ, ଆପଣ ଅଫିସ୍ ଯାଇନାହାନ୍ତି ଆଜି?
ଇଏ ନାଇଁ ମିତା, ଦରକାର ପଡ଼ୁନି। ଘରେ ଏକୁଟିଆ ଥିଲି ତ, ପୁରୁଣା କଥା ଗୁଡ଼ା ସବୁ ମନେ ପଡ଼ିଲା, ତେଣୁ ବସିକିରି ଏ ପୁରୁଣା ଆଲବମ୍ ଗୁଡ଼ା ଦେଖୁଥିଲି। ଆଉ ତମେ ଜାଣିଛ ମିତା, ଦେବିକାଙ୍କ ସହିତ ବାହାଘର ହେଲା ପରେ ମୁଁ ଗୋଟେ ଫିଲ୍ମ କମ୍ପାନୀ ଖୋଲିଥିଲି। ଦେବିକାଙ୍କର ସେ ବିଜନେସ୍ ବହୁତ ପସନ୍ଦ ଥିଲା। ହେଲେ ଆମର ପ୍ରଥମ ସନ୍ତାନ ହେଲା ପରେ ମୁଁ ସେ ବିଜନେସ୍ ବନ୍ଦ କରିଦେଇଥିଲି।
ବନ୍ଦ ହେଇଗଲା? କ'ଣ ପାଇଁ ବନ୍ଦ ହେଇଗଲା ବାବୁ?
ବାସ୍, ଗୋଟେ ବିରାଟ ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ଆମ ବିଜନେସ୍କୁ, ଆମ ଲାଇଫକୁ ପୁରା ବଦଳେଇ ଦେଲା ମିତା।
ଆରେ ରହ, କାହିଁ ଡାକୁଛୁ?
ଆରେ ଭାଇ, ଆସନ୍ତୁ, ପ୍ରଥମେ ସମସ୍ତେ ଆସନ୍ତୁ, ଜାଣିବନି।
ହଁ ଯେ, କାହିଁକି ସମସ୍ତଙ୍କୁ ଡାକିଛୁ?
ଭାଇ, ସରପ୍ରାଇଜ ମାନେ ତ ଟିକେ ତ ୱେଟ୍ କରିବାକୁ ପଡ଼ିବ ନା? ହଁ।
ଓକେ।
ଏଇ ତ ଭାଇ ଆସିଲେଣି, ବସ ସବୁ।
ଏବେ ବି ନିଶାରେ ଅଛନ୍ତି, ଦେଖିକି ବସି ପାରୁନାହାନ୍ତି।
ଭାଇ, ସେଇଠି ରୁହ।
କ'ଣ ହେଇଛି ଅଦିତି? କ'ଣ କରୁଛୁ ତୁ?
ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ?
ତମେ ହଜି ଯାଇଥିଲ ଆଉ ଏବେ ମିଳିଗଲଣି, ସେଥିପାଇଁ ଗିଫ୍ଟ ତ ଦରକାର ନା। ଜଙ୍ଗଲରୁ ଫେରି ଆସିଥିବାରୁ ଏଇଟା ହେଉଛି welcome gift.
Okay, ତାହେଲେ ଦେ, ମୋ ଗିଫ୍ଟ ଦେ।
ହଁ, କିନ୍ତୁ ଆଗେ ସମସ୍ତେ ଆଖି ବନ୍ଦ କର। ମୁଁ 5ରୁ କାଉଣ୍ଟ ଡାଉନ୍ କରିବି ଆଉ ତାପରେ ସମସ୍ତେ ଆଖି ଖୋଲିବ। ଓକେ? ଭାଇ, ଏଠିକି ଆସ।
ଆରେ କୁଆଡ଼େ?
ଆସ ତମେ। ବାସ୍ ଏଠି। 5, 4, 3, 2, 1 and surprise!
ହାଏ ଆୟାନ, ବହୁତ ଦିନ ପରେ ଦେଖା ହେଲା ନା?
ହଁ, ୟେସ୍।
ୱାଓ ଆୟନ ଭାଇ, ତମର ଏତେ କନଫ୍ୟୁଜ ଫେସ୍ ମୁଁ ତ ଆଗରୁ କେବେ ଦେଖିନଥିଲି। ମୁଣ୍ଡରେ କିଛି ଅଛି ନା ସବୁ ଗାୟବ ହେଇଗଲା?
ଅଦିତି, ସେ ଫଟୋ ଡିଲିଟ୍ କରିଦେ।
ନାଇଁ ନାଇଁ ଅଦିତି, ଜମା ଡିଲିଟ୍ କରନା, ଆମ ଫ୍ୟାମିଲି ଗ୍ରୁପରେ ସେୟାର କରିଦେ।
ମତେ ବି ସେୟାର କରିବ, ମୁଁ ତ ଫ୍ୟାମିଲି ଗ୍ରୁପରେ ନାହିଁ ନା।
ମତେ ତ ଲାଗୁଛି ତମେ ଖୁବ୍ ଜଲ୍ଦି ଆମ ଫ୍ୟାମିଲିକୁ ପଳାଇ ଆସିବ।
ଅଦିତି, ଟିକେ ଶୁଣ। ଅଦିତି, କ'ଣ ହେଉଛି ଏସବୁ? ତୁ ଅଞ୍ଜଳିକୁ ଏଠିକି କାହିଁ ଡାକିଛୁ?
ଭାଇ, ତମର ସେ ପ୍ରଶ୍ନର ଉତ୍ତର ପ୍ରଶ୍ନ ଭିତରେ ହିଁ ଅଛି। ଆଚ୍ଛା, ତମର ମୋବାଇଲର ୱାଲପେପରରେ ଅଞ୍ଜଳିର ତମର ଫଟୋ କ'ଣ ପାଇଁ ଅଛି?
ଇଏ ମାନେ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆଚ୍ଛା, ଅଞ୍ଜଳି ଖାଲି ଟ୍ରିପ୍ ପାଇଁ ଆସିଛନ୍ତି ନା?
ନାଇଁ, ତାର ୱାର୍କ ଫ୍ରମ୍ ହୋମ୍ ଚାଲିଛି ଆଉ ସେ କହିଲା କି ସେ ଆମ ସାଥିରେ ଆସି ରହିବ। ମୋ ବେଷ୍ଟ ଫ୍ରେଣ୍ଡ ମୋ ସାଥିରେ ରହିବ। ଆଉ ତମର ବି ଯାହା ଇସ୍ୟୁଜ୍ ଅଛି ସବୁ ସଲ୍ଭ ହେଇଯିବ।
ଅଦିତି, ମୋର କିଛି ବି ଇସ୍ୟୁସ୍ ନାହିଁ। ଆଉ ସେ ଯେଉଁ ୱାଲପେପର, ସେଇଟା ଭୁଲରେ ରହିଯାଇଥିଲା। ମୁଁ ବ୍ୟସ୍ତ ଥିଲି ଆଉ ମୁଁ ତାକୁ ଚେଞ୍ଜ କରିବାକୁ ଭୁଲି ଯାଇଛି, ବାସ୍, that's ଇଟ୍।
ଓହୋ, ଆଚ୍ଛା ଆଚ୍ଛା, ହଉ, ତମର ଏ ସବୁ ମିଛ ତମ ପାଖରେ ରଖ।
ଆରେ ଶୁଣ ଅଦିତି।
ଆରେ, ଏବେ ତ ଭାରି ଏକ୍ସାଇଟେଡ୍ ହେଇ ସବୁ କିଛି କହୁଥିଲେ, ଏବେ ଗର୍ଲଫ୍ରେଣ୍ଡକୁ ସାମ୍ନାରେ ଦେଖି ସକ୍ ହେଇଗଲେ। ଲାଗୁଛି କିଛି ତ ଗଡ଼ବଡ଼ ଅଛି।
ଦେଖିଲୁ, ମା କହୁଥିଲେ ନା କି ମିଛ କହିବାଟା ଜମା ଭଲ ନୁହଁ। ଏବେ କ'ଣ ହେଲା ଦେଖିଲୁ, ଫସିଗଲୁ ନା? ଦେଖ, ଏବେ ଦିଆ ବି ତତେ ସନ୍ଦେହ କରୁଛନ୍ତି। କିନ୍ତୁ ଯାହା କହୁଛୁ କହ, ମତେ କିନ୍ତୁ ବହୁତ ମଜା ଲାଗୁଛି। ଉଫ୍, ଏବେ ଖାଲି କ'ଣ ଦରକାର କହିଲୁ? ପପକର୍ନ। ଏବେ ପପକର୍ନକୁ ଚୋବେଇ ଚୋବେଇ ଖାଲି ମଜା ନେବି। ଉଫ୍। ଏ ଅଞ୍ଜଳିକୁ ଡକେଇ ଦେଇ ଅଦିତି ସବୁ ଗୋଳମାଳ କରିଦେଲା। ହେଲେ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ଦିଆଙ୍କ ମନ ମୋଠୁ ଦୂରେଇ ଯିବ। ଏବେ ମୋତେ ତାଙ୍କୁ ସିଟ୍ ପାଖରେ ରଖି ମୋତେ ଅଞ୍ଜଳିଙ୍କ ସହିତ ଆକ୍ଟିଂ କରିବାକୁ ପଡ଼ିବ। ୟେସ୍। ସତରେ ଅଞ୍ଜଳି, ବହୁତ ଦିନ ପରେ ଆମର ଦେଖା ହେଲା। ଆଣ୍ଡ ସିରିୟସଲି ତମକୁ ବହୁତ ମିସ୍ କରୁଥିଲି ମୁଁ।
Anjali, welcome to Odisha.
Sir, ଇଏ କିଏ କି?
ଆରେ, ଇଏ ହେଉଛନ୍ତି ଅଞ୍ଜଳି। ଅଞ୍ଜଳି ଆଉ ଆୟନ ଭାଇ କ୍ଲାସମେଟ୍ ଥିଲେ, କିନ୍ତୁ ଆଦିତ୍ୟର ବେଷ୍ଟ ଫ୍ରେଣ୍ଡ।
ଏତେ ମିସ୍ କରୁଥିଲ ଯେ ଏତେ ଭଲ ପାଇବା ବର୍ଷା କରୁଛ। ଆରେ, ମୁଁ ତ ଭାବିଥିଲି ତମେ ମୋ ମୁହଁ ହିଁ ଭୁଲି ଯାଇଥିବ।
ସତରେ ଅଞ୍ଜଳି, ମୁଁ ତମ ମୁହଁ ଭୁଲି ଯାଇଥିଲି, ହେଲେ ଯାହା ହଉ ବହୁତ ଭଲ ହେଲା ତମେ ପଳେଇ ଆସିଲ।
ସିଦ୍ ସାର୍, ଆଜି ଇଭିନିଂରେ ବସ୍ ମିଳୁନି, କାଲି ସକାଳେ ଅଛି, ବୁକ୍ କରିଦେବି?
ହଁ ହଁ ଦିଆ, ତମେ ଆଉ ଲେଟ୍ କାହିଁ କରୁଛ?
ଜଲ୍ଦି ବୁକ୍ କରିଦିଅ। ଏବେ ଅଞ୍ଜଳି ଆସିଗଲେଣି ନା, ଏଣ୍ଡ ଯେତେ ଜଲ୍ଦି ହବ ତାଙ୍କୁ ନେଇକି ଆମ ମ୍ୟାନସନରେ ପହଞ୍ଚିବାକୁ ବି ପଡ଼ିବ, ଏଣ୍ଡ ସେ ଆମ ସହିତ ରହିବେ। ଚલો ବୁକ୍ କରିଦିଅ ଜଲ୍ଦି।
ମିତା, ଆମ ଷ୍ଟୋର ରୁମ୍ଟାକୁ ତମେ ଏତେ ବଢ଼ିଆ କରି ସଫା କରିଦେଇଛ ଯେ ଯାହା ହଉ ଆମର ଆଉ ଗୋଟେ ଏକ୍ସଟ୍ରା ରୁମ୍ ବାହାରି ପଡ଼ିଲା।
ଧନ୍ୟବାଦ ସାର୍।
ହଁ ବାବା, ଏ ମିତା ବହୁତ ପରିଶ୍ରମୀ, ମାଙ୍କର ବି ବହୁତ ଭଲରେ ଖିଆଲ ରଖୁଥିଲା। ମୁଁ ଭାବିଲି ୟାଠୁ ଭଲ ଲୋକ ଆମେ କୋଉଠୁ ପାଇବାନି ଏ ଘରର ଖିଆଲ ରଖିବା ପାଇଁ। ତେଣୁ ମୁଁ ଅନ୍ୟ 3 ଜଣ ଚାକର ଚାକରାଣୀକୁ ସିଦ୍ଙ୍କ ନୂଆ ଅଫିସକୁ ପଠେଇ ଦେଇଛି। ଏବେ ଏ ଘରର ସବୁ କାମ ମିତା ସମ୍ଭାଳିବ।
ଯେତେ ଭୁଲ କରୁଛୁ କରିଯା କଙ୍କି ସୋନା ବଳବନ୍ତରାୟ, ଉପରବାଲା ଯେତେବେଳେ ହିସାବ ମାଗିବା ଆରମ୍ଭ କରିବ ନା, ସେତେବେଳେ ତୁ ମୋ ଗୋଡ଼ ତଳେ ପଡ଼ି କାନ୍ଦିବୁ। So what?
ବାବା, ମୁଁ ଏସବୁ ଆଗରୁ କେବେ ବି ଦେଖିନଥିଲି। ମାନେ ଆପଣଙ୍କ ଫିଲ୍ମ ବିଜନେସ୍ ବିଷୟରେ ତ ମୁଁ ଶୁଣିଥିଲି, କିନ୍ତୁ ୟାକୁ ଦେଖିନଥିଲି କେବେ।
ବରୁଣ, ମୋର ଗୋଟେ ଫିଲ୍ମ କମ୍ପାନୀ ଥିଲା, ଆଉ ସେଇଟା ତୋ ମା ଦେବିକାଙ୍କର ବହୁତ ପସନ୍ଦ ଥିଲା। ଇଭେନ୍ ସିଏ ସବୁବେଳେ ସେଟ୍କୁ ଯାଉଥିଲେ। କିନ୍ତୁ ଗୋଟେ ଦୁର୍ଘଟଣା ପରେ ସେ କମ୍ପାନୀକୁ ବନ୍ଦ କରିଦେଲି। ହେଲେ ସେତେବେଳକୁ ଆୟନ ଅଲରେଡ଼ି ଜନ୍ମ ହୋଇସାରିଥିଲା।
ଆୟନ ଭାଇ ଜନ୍ମ ହେଇଥିଲେ ନା ତାଙ୍କୁ କିଣା ହେଇଥିଲା?
କୁହନ୍ତୁ ବାବା, ଉତ୍ତର ଦିଅନ୍ତୁ।
କୁହନ୍ତୁ ବାବା, ଆୟନ ଭାଇକୁ ଆପଣ କେତେ ଟଙ୍କା ଦେଇକି କିଣିଥିଲେ?
ଇଏ ବରୁଣ, ସୋନା, ଆରେ ତମେ କ'ଣ ଇଆଡ଼େ ସବୁ ଫାଲତୁ କଥାବାର୍ତ୍ତା କରୁଛ?
ହଁ ବାବା, ଆପଣଙ୍କୁ କ'ଣ ଲାଗୁଛି ଆମେ କିଛି ବି ଜାଣିନୁ? ଆପଣ ସେ ସ୍ତ୍ରୀ ଲୋକକୁ ଯୋଉ ଲୁଚି ଲୁଚି ଦେଖା କରୁଛନ୍ତି ସେ ସବୁ ଆମେ ଜାଣିଛୁ। ଆପଣଙ୍କର ସେ ସ୍ତ୍ରୀ ଲୋକ ସହିତ କି ସମ୍ପର୍କ? ଆୟନ ଭାଇଙ୍କ ସହିତ ଆପଣଙ୍କର କି ସମ୍ପର୍କ?
ଆୟନ ଭାଇ ଯଦି କିଣା ହେଇଥିଲେ ତାହେଲେ ତ ସିଏ ଆମ ଚାକର, ଭାଇ ନୁହନ୍ତି।
ସୋନା ଚୁପ୍। ନାଇଁ ନାଇଁ, ଏଗୁଡ଼ା ସବୁ ଭୁଲ କଥା। ଆୟନ ତମମାନଙ୍କର ଭାଇ।
ଦେଖ ଦେଖ, ତମେ ଏବେ ସୋନାରୁ ପୁରା ସୋନୁ ହେଇଗଲଣି।
ଇଏ କ'ଣ କରୁଛ ବାବାଙ୍କ ସାମ୍ନାରେ? ହଟାଅ।
ଇଏ ଗୋଟେ କାମ କର, ଏଗୁଡ଼ାକ ନେଇକରି ବାହାର ଡଷ୍ଟବିନରେ ଫୋପାଡ଼ି ଦିଅ।
ବାବା, ଏଇଟା କ'ଣ?
ଇଏ ଏଇଟା ହେଉଛି ସେ ଦୁର୍ଘଟଣା ଦିନର ଚିହ୍ନ।
ଦେଖିଲେ ସେ ଭୟଙ୍କର ଦିନଟା ମୋର ମନେ ପଡ଼ିଯାଉଛି। ଇଏ ୟାକୁ ବାହାରେ ଫିଙ୍ଗି ଦିଅ, ଫିଙ୍ଗି ଦିଅ ୟାକୁ।
ଏବେ ସେ ଅଶୁଭ ଦିନକୁ ଭୁଲିଯିବାର ସମୟ ଆସିଛି ବାବା। ଏବେ ଆମକୁ ସେସବୁକୁ ଭୁଲି ଯାଇ ଭବିଷ୍ୟତ ଉପରେ ଫୋକସ୍ କରିବାକୁ ହବ।
ହଁ ବରୁଣ, ଠିକ କହିଛୁ।
ମ୍ୟାଡ଼ାମ୍, ମୋ ଡ୍ୟୁଟି ସରିଗଲାଣି, ମୁଁ ଏବେ ଆସୁଛି।
ବାବା ଅଛନ୍ତି, ଇଏ ଯିବାକୁ ବସିଲାଣି। ବାବାଙ୍କ ସାମ୍ନାରେ ମୁଁ ଆକୁ କାମ ବି ଆଉ କରେଇ ପାରିବିନି। ହଁ ଯା।
ମୋତେ ଦେଉନାହାନ୍ତି, ମୁଁ ତ ଯାଉଛି ଅଳିଆ ଗଦାରେ ଫୋପାଡ଼ି ଦେବି। ଦିଅନ୍ତୁ।
ଆରେ ବାह, ୟାର ତ ଅଧିକ କାମ କରିବା ଅଭ୍ୟାସ ହେଇଗଲାଣି। ଚାକରାଣୀ ହବ ତ ଏମିତି। ନେ, ବାହାର ବଡ଼ ଡଷ୍ଟବିନରେ ପକେଇ ଦେଇଯିବୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।